ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ଆମେ ବାହାରିଲୁ କୁଆଡ଼େ, ଚାଲନ୍ତୁ ଦେଖିବା। ଆମେ ଏଇନା ରେଡ଼ି ହେଇଯାଉଛୁ। ଭିଡ଼ିଓଟି ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଆପଣମାନେ ନିହାତି ଜାଣିପାରିବେ। ତ ଆମେ ଏବେ ଚାଲିଲୁ, ଝିଅ ବସିନେଲା, ଆମେ ଏବେ ରାସ୍ତାରେ ଚାଲିଲୁ। ଆପଣମାନେ ଏଣ୍ଡ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ନିହାତି ଆପଣମାନେ ଜାଣିପାରିବେ। ତ ଏଇଠି ଆମେ ରାସ୍ତାରେ ଗଲା ବେଳକୁ ଏଇଠି ପୂଜା ହେଉଥିଲା ଏଇଠି ବାଙ୍ଗାଲୋରରେ, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ତାଙ୍କର ପୂଜା ହେଉଥିଲା, ଯେଉଁଥିପାଇଁ ରାସ୍ତା ଜାମ୍ ହେଇଯାଇଛି। ତାଙ୍କର ଏଇଟା ବଡ଼ ମାନେ ଫେମସ୍ ପୂଜା। ତ ଏଇଠି ସବୁ ତାଙ୍କର ମୁଣ୍ଡରେ ଦେଖନ୍ତୁ ନେଇକି ଯାଉଛନ୍ତି, ଯାଇକି ଠିକା ଠେକି ଭଳିଆ ମାନେ ଇଏ କରିକି ନେଇକି ଯାଉଛନ୍ତି। ତା ଦେହରେ ସବୁ ଫୁଲ ହେଇଛି। ଦେଖନ୍ତୁ, ଏଇଠି ଠାକୁର ବିମାନ ଟାଇପ୍ର କରିଛନ୍ତି, ତାଙ୍କ ଫୁଲ ସବୁ ଗୁନ୍ଥା ହେଇକି ରହିଛି ତା ଦେହରେ, ପୁରା ଉପରୁ ତଳ ଯାଏଁ। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଧାଡ଼ି ହେଇ ସବୁ ଠିଆ ହେଇଛନ୍ତି। ତ ଏଇଠି ଆମେ ରାସ୍ତାକୁ ଯାଇପାରୁନୁ, ତ ସେଇଥିଲାଗି ଆମେ ବାଟ ସାଇଡ଼୍ କରିକି ଯାଉଛୁ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି ୟାଙ୍କର ଏଇ ପୂଜା। ଆଉ କେତେ ସୁନ୍ଦର ମଜାରେ ସମସ୍ତେ ଠିଆ ହେଇଛନ୍ତି ଗୋଟେ ଲାଇନ୍ର, ଆଉ କେତେ ସୁନ୍ଦର ଲାଗୁଛି। ଆଉ ଏଇଠି ସେ ପୂଜାଟା ହେଉଥିଲା ତାଙ୍କର। ଏଇ ପୂଜାରେ କ'ଣ ନା, ପୂଜା ସରିଲେ ସେଠି ତାଙ୍କର ରାତିରେ ସେଠି ଗୋଟେ କୁଣ୍ଡ ଅଛି ଠାକୁରଙ୍କ କତିରେ। ସେଇଠି ଦେଖନ୍ତୁ, ସେଇଠି ସାମ୍ନାରେ କଳା କଳା ଦେଖାଯାଉଛି ଟିକେ ହୋଲ୍ରେ। ସେଇଠି ତାଙ୍କର ନିଆଁରେ ଚାଲନ୍ତି, ନିଆଁରେ ଚାଲନ୍ତି। ତ ଏଇଠି ଦେଖନ୍ତୁ ତାଙ୍କ ମନ୍ଦିର ବିମାନଟା ଯେମିତି ହେଇଥିଲା, କେତେ ସୁନ୍ଦର ହେଇଥିଲା। ତ ଆମେ ଏଇଠି ରାସ୍ତା କାଟିକି ଆସିଗଲୁ ମେନ୍ ରୋଡ଼ ଉପରକୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଦେଖ।
ଏଇଠି ଦେଖିପାରୁଛନ୍ତି, ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ଏଇଠି ଦୋକାନ, ଭୋଗ ଦୋକାନ ସବୁ। ତ ଏଇଠି ଆମେ ଏଣ୍ଟ୍ରି କରିବୁ ଭିତରକୁ। ଚାଲେ। ସେଇ ଧଳା ଧଳା ଚାଲେ, ଏଇ ଧଳା ଧଳା ଚାଲେ, ଏଇ ଧଳା ଧଳା ଚାଲିଲେ କିଛି ଇଏ ହବନି, ତାତିବନି ଖରା। ଧୀରେ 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 ଯା, ଧୀରେ ଧୀରେ ଯା। ଚାଲ। ତ ଆପଣ ଦେଖିପାରୁଛନ୍ତି, ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ। ତ ଭିତରେ ଫଟୋ ଉଠେଇବାର ଆଲାଉ ନାହିଁ, ସେ ନେଇ ମୁଁ ପଦା ପଟରୁ ଆପଣଙ୍କୁ ଦେଖେଇ ଦେଉଛି।
ଦେଖିପାରୁଛନ୍ତି ଲୋକ କେତେ ବହୁତ ଭିଡ଼ ହେଇଛି। ତ ଏଇଠି ମୁଁ ହାଲକେଇକି ମାନେ ଫଟୋଟା ବୁଲେଇଛି କ୍ୟାମେରାଟା। ଦେଖନ୍ତୁ, ମାନେ ଜଷ୍ଟ ଟିକେ ହିଁ ମୁଁ ଜଗନ୍ନାଥଙ୍କୁ ଇଏ କରିଛି, କାହିଁକିନା ଏଠି ପାଟି କରିବେ, ତ ସେଥିଲାଗି ମୁଁ ଲୁଚିକି ମାନେ କ୍ୟାମେରାଟା ବୁଲଉଛି। ତ ଆପଣମାନେ ନିହାତି ଦେଖିବା ପାଇଁ। ତ କିନ୍ତୁ ମୁଁ ଫୁଲଫିଲି ଦେଖେଇ ପାରିଲିନି ଠାକୁରଙ୍କୁ, କାହିଁକିନା ପାଟି କରିବେ ସେଥିପାଇଁ। ତ ଦେଖନ୍ତୁ ଏଇଠି କେତେ ଲୋକ ଅଛନ୍ତି। ଆଉ ଏଇଠି ଝିଅ ବସିଗଲା ପୂଜା ପାଇଁ। ତ ପୂଜା ଏଇଖିଣା କରିବ ସେ, ପୂଜା ମନ୍ତ୍ର ଟିକେ ପଢ଼ି ନେଇ ପୂଜା କରିନେବ। ତ ଦେଖନ୍ତୁ, ସେ ପୂଜା କରିନେଉଛି।
ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଫଟୋ ଉଠେଇବା।
ହଁ, ଫଟୋ ଉଠା ହେଇଛି।
ଏ ହନୁମାନ।
ହଁ, ସାଇଡ଼ରେ ଅଛନ୍ତି ହନୁମାନ। ଆମେ ହନୁମାନ ମନ୍ଦିରକୁ ଯିବା। ଦିଦି ମା ହେରିକା ଆସିସାରନ୍ତୁ, ଯିବା। ସେଟା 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 ରହ ରହ। ହଁ, ଦେଖିପାରୁଛନ୍ତି ଠାକୁର ମନ୍ଦିର ପୁରା। ଦେଖନ୍ତୁ ଉପରରୁ ତଳ ଯାଏଁ ଠାକୁରଙ୍କ ମନ୍ଦିର। ଏଇଠି ନମ, ଏଇ ଠାକୁର ନମ। ହନୁମାନ ମନ୍ଦିର ଏଇଟା, ହନୁମାନ ମନ୍ଦିର। ନମ ନମ ହେଇଯା, ଆଣ୍ଠେଇ ହ। ତ ଏଇଠି ଶିବ ମନ୍ଦିର। ମନ୍ଦିରର ଏଣ୍ଟ୍ରି ପାଖରେ ହନୁମାନ, ଆଉ ଡାହାଣ ପଟରେ ହନୁମାନ, ବାମ ପଟରେ ଶିବ। ଡାହାଣ ପଟକୁ ହନୁମାନ ମନ୍ଦିର ରହୁଛି ଆଉ ବାମ ପଟକୁ ଶିବ ମନ୍ଦିର ରହୁଛି। ହଁ, ଆମେ ଆସିଥିଲ, ମାର ତୋର ମୋର ସବୁ ଆସିଥିଲ।
ଫଟୋ ଉଠେଇଥିଲୁ।
ହଁ, ମାର ତୋର ଏଇଠି ବସି ଫଟୋ ଉଠଉଥିଲା। ପଡ଼ିଯିବ, ପଡ଼ିଯିବ। ତ ଏଇ ପାଖରେ ଦେଖନ୍ତୁ, ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇଠି ହନୁମାନ ମନ୍ଦିର ଅଛି। ତ ଏଇଠିକି ଯିବା ହେଲା।
ମା ହରିକା ଆସନ୍ତୁ।
ହଁ, ମା ହରିକା ଆସନ୍ତୁ। ହଁ।
ମତେ ଭଲ ଲାଗେ ମା।
ମା ଘରିକା ଏତେ ବେଳ ହେଲାଣି ଆସିନାହାନ୍ତି, ଆସନ୍ତୁ। ଆମେ ଏଇଠି ବୁଲାବୁଲି କରୁଥିବା, ମା ଆସେ ହେଲା। ଏଇଠି ବସିବା, ଏଇଠି ବସିବା। ତଳକୁ ପୁରା ଯା ନା, ଏଇ ଛାଇରେ ବସିବା, ଆସୁନୁ। ହଁ, କ'ଣ? କୁଆଡ଼େ ଯିବୁ କୁଆଡ଼େ? ଆସିଗଲେ ସାନ ବୋରିକା। ହଁ ଦିଦି, ଆସ ଆସ, ତମ ଅପେକ୍ଷାରେ। ହଁ, ତ ଅପେକ୍ଷା କରୁଥିଲୁ, ସେମାନଙ୍କର ଲେଟ୍ ଟିକେ ହେଲା, ଆମେ ଶୀଘ୍ର ପଳେଇ ଆସିଥିଲୁ। ତ ସେ ସେଇ ନେଇ ଏବେ ଆସିଲେ। ହଁ ସାରେ, କ'ଣ ଏତେବେଳ ହେଲା?
ତ ସବୁ ପୂଜାପୂଜି ସରିଗଲା, ଏବେ ଆମେ ପୂଜା କରି ଆସିଗଲୁ ଆଉ ଏଇଠି ଆଖୁ ରସ ଟିକେ ପିଇ ନେବୁ। ତ ବହୁତ ଗରମ ହେଉଛି ଆଉ ପ୍ରବଳ ଖରା ମଧ୍ୟ।
କେଡ଼େ ବଡ଼ ହନୁମାନ ଦେଖୁନା।
ତ ଏଇଠି ଆମେ ଯାଇପାରିଲୁନୁ, ସେଇ ଲାଗି ମୁଁ ଏଇଠି ଫଟୋ ସୁଟ୍ କରିନେଲି ହନୁମାନଙ୍କର।
ଏଇ ହନୁମାନ ଦେଖୁନା ଶିଳ୍ପା।
ତ ଦେଖିପାରୁଛନ୍ତି କେତେ ବଡ଼ ହନୁମାନ। ତ ଏଇଠି ଆପଣ ଦେଖନ୍ତୁ, ଆମେ ଆଖୁ ରସ ପିଉଛୁ ଆଉ ଝିଅ ଆଇସ୍କ୍ରିମ୍ ଖାଉଛି। ତ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିବି। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ସେୟାର କରିବେ, କମେଣ୍ଟ କରିବେ ଆଉ କହିବେ କ'ଣ କେମିତି ମାନେ ହେଇଛି ଭିଡ଼ିଓଟି। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ। ଆପଣମାନଙ୍କର ଭଲ ପାଇବାରେ ହିଁ ସବୁକିଛି ଅଛି। ତ ଆଶା କରିବି ନିହାତି ମୋ ଏଇ ଭିଡ଼ିଓଟି ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ନିହାତି ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ମୁଁ ଏଇ ଭିଡ଼ିଓଟି ଏଣ୍ଡ କରୁଛି।